ବସୁମତୀ ପାତ୍ର।
କ'ଣ ପାଇଁ ଆଜି ଆସିଛନ୍ତି କଲେକ୍ଟର ଅଫିସ?
ଆମ ଗାଁରେ ଗୋଟେ ମଦ କାଉଣ୍ଟର କରୁଛନ୍ତି, ତେଣୁକରି ଆମେ କଲେକ୍ଟର ଅଫିସକୁ ଆସିଥିଲୁ ଆଉ ସେ ଅବକାରୀ ପାଖକୁ ବି ଆସିଥିଲୁ। ସେମାନଙ୍କୁ କହିଲୁ ବେଳେ ସେମାନେ କହିଲେ, ଯଦି ଆମେ ଇନକ୍ୱାରି କରିବୁ, ତୁମ ଗାଁରେ ଯଦି ଲୋକ ବିରୋଧ କରିବେ ନାହିଁ, ତାହେଲେ ସରକାର ତାଙ୍କୁ ଅର୍ଡ଼ର ଦେବେ। ଯଦି ବିରୋଧ କରିବେ ନାହିଁ, ତାହେଲେ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେବୁ। ତାପରେ ମୁଁ କହିଲି କ'ଣ ନା, ସେଇଟା ଆପଣଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ ମଦ କାଉଣ୍ଟର ବନ୍ଦ ପାଇଁ। ଆମ ଗାଁରେ ଗରିବ ଲୋକ ଖଟିଲେ ଖାଉଛନ୍ତି, ନହେଲେ ନାହିଁ। ଆଉ ଯଦି ମଦ କାଉଣ୍ଟରଟେ ହେବ, ତାହେଲେ ଆମ ଗାଁ ପାଇଁ ଅସୁବିଧା ହେବ। ତାପରେ ଲେଡ଼ିସ୍ ମାନେ ଆମେ ଯାଉଛୁ ଖଟି ଖାଇବା ପାଇଁ, ସେମାନଙ୍କୁ ଆସିଲା ବେଳେ ରାସ୍ତାରେ ଅସୁବିଧା ହେବ। ତେଣୁକରି କାଉଣ୍ଟର କରିବା ପାଇଁ ମନା କରୁଛୁ। ଯଦି ଆପଣମାନେ ଅନୁମତି ଦିଅନ୍ତି, ତାହେଲେ ଆମେ ଠେଙ୍ଗାବାଡ଼ି କରିକି ଭାଙ୍ଗି ତୁଟେଇ ଦେବୁ, ଏଇଭଳିଆ ତାଙ୍କୁ ଆମେ କହିଛୁ।